ପାଇଗଲୁ ଏବେ ଛୁଆ।
ଚାଲ ଚାଲ, ସାଇଡ୍।
ଏଇ ଫଟୋ ପଠେଇଦେବେ।
ଆସୁନ, ଆସ ଆସ, ଧୀରେ ଧୀରେ ଆଗକୁ ଆସ।
ନା, ସେ ଫେରିତେ ଇଏ ଦେବନି
ନା, ସେ ଦେବ ନା।
ଗଲା ସେଇଦିନ ଫେରିକି ପଳେଇ ଆସିଥିଲେ।
ତ ଦି ଜଣ ଛୁଆକୁ ଧରିକି ଆସିଥିଲ?
ହଁ, ସିଏ ଛୁଆକୁ।
ତାକୁ ଚିହ୍ନିଛ ନା ଆପଣ?
ମୁଁ ଚିହ୍ନିନି।
ତା ନାଁଟା?
ନାଁଟା ବି ମୁଁ ଏଇଠି ସିଏ କାମ କରେ ପା କୋଉଠି, ଏଇ ଯୋଉ ତୁମକୁ ଦେଖେଇ ଦଉଥିଲି।
ପୋଷ୍ଟ ଅଫିସ ପାଖ ଲୋକେସନଟା ସାର୍, ପୋଷ୍ଟ ଅଫିସ ପାଖାପାଖି ଦେଖାଉଛି, ଯୋଉଠି ଅଛି ଆମର କ୍ଷମା ପାଢ଼ୀ ନର୍ସିଂ ହୋମ୍ ସେଇ।
ସେ ଲୋକକୁ ଚିହ୍ନି ନାହାନ୍ତି ବୋଧେ ନା କଣ?
ନା ନା, ଯିଏ ଥାଉ, ମୁଁ ଫୋନ୍ କଲି, ଯିଏ ଥାଉ।
କ'ଣ ବି ଲାଇନ୍ ଲଗେଇବା, ଆମେ ଏଇଠି ଛିଡ଼ା ହେଇଗଲେ ସେ ବାହାରିବାକୁ।
ରହିଯା ଭିତରୁ, ଆଉ ଭିତରୁ ଯାନି, ଆଉ ଭିତରୁ ଯାନି, ଆଉ ଭିତରୁ ଯାନି, ସନାଇ ରହିଯା, ସନାଇ ରହିଯା, ଆଉ ଭିତରୁ ଯାନି।
ପୋଷ୍ଟ ଅଫିସ ପାଖରେ ନାଇଁ?
ଆଜି ମୁଁ ଚାଲିକି ପଳେଇ ଆସିଥିଲି ଆଉ ଥାନାକୁ। ଏଇ ମୋ ଛୁଆଟାକୁ ନେଇଯାଇଛି ଆଉ ସେଇଥିପାଇଁ ଆସିଥିନି ଏଇଠିକି। ଥାନାର ମୁଁ ଛୁଆଟାକୁ ପାଇମି ଯଦି ତାକୁ ଟିକେ ଇଏ କରିମି ଆଉ ମୁଁ ସେଇ
କୋଉଠି ଆପଣଙ୍କର ଛୁଆ କିଏ ନେଇଗଲା?
ହେ କ'ଣ ଲୋ ସେଇ ଗାଁ ନାଁଟା?
ପୋଷ୍ଟ ଅଫିସ।
ହଁ, ଏଇଠି। ସେଇଦିନ ଯୋଉଦିନ ଛୁଆ ଜନ୍ମ ହେଲା, ସେଇଦିନ ମୁଁ ଏଇ ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ଆସିଥିଲି। ଆସିଲା ପରେ ଏଇଠି ମୋର ଏମିତି ହବ ବୋଲିକି ମୁଁ ବି ଜାଣିଥିନି। ଯେମିତି ଏଇଗୁଡ଼ା ଟିକେ ବଥା ନାଗିଲା, ମୁଁ କହିନି ଏଇ ଛାଇର ଟିକେ ମୋର ବସିଯାଏ ଆଉ ଲୋକ ଗୁଡ଼ା ଫାଙ୍କା ହେଇଯାଆନ୍ତୁ, ମୁଁ ତାପରେ ଯାଇକି ମୋର ଆଧାର କାର୍ଡ଼ ଚେଞ୍ଜ କରିକି ମୋର ଘରକୁ ଫେରିମି। ଘରକୁ ବି ଆଉ ଫେରି ପାଇନି ନାହିଁ। ଏଇଠି ମୋର ଛୁଆଟା ବି ଜନ୍ମ ହେଇଗଲା। ଛୁଆଟା ଏଇଠି ଜନ୍ମ ହେଇଗଲା ଯେମିତି ମୁଁ ଆଉ ଯାଇପାରିନି ନାହିଁ କୁଆଡ଼େ ବି। ଗୋଟେ ଗାଡ଼ିବାଲାକୁ, ଏଇ ଗାଡ଼ିବାଲାକୁ ଡାକିଲା, ସେଇ ଗାଡ଼ିବାଲାଟା ମୋତେ କହିଲା, ଆଉ ସେଇ ବୋଉଟା ବି ମୋ ସାଙ୍ଗରେ ରହିଲା। ସେଇ ଛୁଆଟାକୁ ସିଏ ଧୋଇଲା, ମୁଁ ଧରି ନାହିଁ ଛୁଆଟା। ହଁ, ଚିହ୍ନିଛି ଯେ ତା ନାଁଟା ବି ମୁଁ ଜାଣିନି।
ଆଚ୍ଛା, ତାପରେ କ'ଣ ହେଲା?
ସିଏ ଯେମିତି ନେଇଗଲା, ମୋତେ କହିଲା ର ଟିକେ ଏଇଠି ବସିତା। ମୁଁ ତାକୁ କହିନି, ଆଗେ କହିନି ର ଟିକେ ମୁଁ ସେଣୁ ଆସେ ଟିକେ, ଆଉ ତୁ ଏଇଠି ଛିଡ଼ା ହେ ଟିକେ। ସିଏ ଯେମିତି ଛୁଆଟାକୁ ଧରିଲା, ସେଇଠୁ ମୁଁ ସେଇଆଡ଼ୁ ଟିକେ ଆସିନି। ସେଇଆଡ଼ୁ ଆସିକି ମୁଁ କହିନି ଚାଲୁନୁ ଘରକୁ ଯିବା, ର ଟିକେ ବସିତା, ମୁଁ ଟିକେ ସେଇଆଡ଼ୁ ଆସେ।
ସିଏ ଆସିଲା ନାହିଁ ଯେମିତି ଗୋଟେ ଗାଡ଼ି ବାଲାଟା ମୋତେ ବାଟରେ ପାଇଗଲା, ଭଲ ଲୋକଟା ନି ସେଇଟା, ତାକୁ ଚିହ୍ନି ନାହିଁ। ସେଇଠି ସିଏ କହିଲା ଚାଲ ମୁଁ ତୋତେ ଛାଡ଼ିଦେବି। ମୁଁ କହିନି ମୁଁ ତୁମ ଘରକୁ ଯିମି ଆଜି ରାତିଟା, ମୁଁ କୁଆଡ଼େ ଯାଇପାରିମିନି, ତୁମ ଘରେ ରହିଯିମି ଆଜି। ସେଇ ଲୋକଟା ମୋତେ ସକାଳେ ଆଣିକି ଏଇଠି ଛାଡ଼ି ଦେଇକି ସିଏ ବି।
ତମ ଛୁଆକୁ କିଏ ନେଲା?
ତମ ଛୁଆ କୁଆଡ଼େ ଗଲା ଏବେ?
ସେଇ ମାଇକିନା ପାଖରେ ଅଛି।
ସେ କୋଉଠି ଅଛି ତମେ ଜାଣିନ?
ନା।
ଥାନାକୁ କହିଲ ନା ମୋ ଝିଅକୁ ନେଇ ଆସ ବୋଲି?
ହଁ।
ଥାନାକୁ କ'ଣ କହିଲ?
ଏଇ ପା ସେମାନେ କଥା ହେଲେ।
ତାଙ୍କୁ କ'ଣ କହିଲ? କ'ଣ କହିଲ ଯେ ମୋ ଝିଅକୁ ନେଇ ଆସ ନା କ'ଣ କହିଲ?
ମୁଁ ମୋ ଝିଅକୁ ମୋର ନେଇ ଆସେ।
ଦେଖନ୍ତୁ, ଆଜି ଜଷ୍ଟ କିଛି ଘଣ୍ଟା ଆଗରୁ ଗୋଟେ ରିପୋର୍ଟ ଆସିଥିଲା କି ଜଣଙ୍କର ଛୁଆ, ଜଣେ ନବଜାତ ଶିଶୁ ଚୋରି ହେଇଛି ବୋଲି, କିଡ଼ନାପିଂ ହେଇଛି ବୋଲି। କେସ୍ ଗୋଟେ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇକି ଆମର ଇମିଡ଼ିଏଟ୍ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ହେଇଥିଲା। ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ। ତ ଆମେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ଏକ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ। ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ତା'ର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।
ପୁଷ୍ପାଞ୍ଜଳି ବେହେରା, ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ସେଣ୍ଟର ଆଡ଼ମିନ୍ ଅଛି।
ହଁ, ତ ଯେଉଁ ମହିଳା ଜଣକ ଆସିଥିଲେ, କେବେଠୁ ଆପଣଙ୍କ ପାଖକୁ ଆସିଲେ, ତାଙ୍କର ଆଲିଗେସନ୍ କ'ଣ ଅଛି ଆଉ ବର୍ତ୍ତମାନ ଅଭିଯୋଗ କାହା ପାଖରେ କଲେ?
ଶୁଣନ୍ତୁ, ମହିଳା ଜଣକ କାଲି ପୋଲିସ ସହାୟତାରେ ସେ ଆମ ୱାନ୍ ଷ୍ଟପ୍ ସେଣ୍ଟରକୁ ଆସିଥିଲେ। ଯେତେବେଳେ ଆସିଲେ ଆମେ ତାଙ୍କୁ ରଖିଲୁ ୱାନ୍ ଷ୍ଟପ୍ ସେଣ୍ଟରରେ, ଆମେ ତାଙ୍କୁ ଆଶ୍ରୟ ଦେଲୁ, ତାଙ୍କୁ ଖାଇବା ପିଇବାର ସମସ୍ତ ପ୍ରକାର ତାର କେୟାର ନେଲୁ। ନେଇସାରିଲା ପରେ ଆଜି ଯେତେବେଳେ ଆମେ ତାଙ୍କୁ କାଉନସେଲିଂ କଲୁ ଯେ ତାର ଅଭିଯୋଗ କ'ଣ, କାହିଁକି ସେ ଆସିଛି ଆମ ପାଖକୁ, ତ ମହିଳା ଜଣକ କହୁଛି ଯେ ତାର ଗୋଟେ ପିଲା, ସିଏ ଯେଉଁ ସୁଭଦ୍ରା କାର୍ଡ଼ ଏବେ ଆପଣଙ୍କର ଯେଉଁ ଆଧାର ସାଙ୍ଗରେ ସବୁ ଲିଙ୍କ କରାଯାଉଛି, ତ ସେଥିପାଇଁ ସେ 4 ତାରିଖ ଦିନ ତାର ବାପଘର ମଉଦା ବୋଲି ସେ କହୁଛି। ତ ବାପଘରୁ ସେ ଆସିଥିଲା ଭଦ୍ରକ ମୁଖ୍ୟ ଡାକଘର ପାଖକୁ ଯେ ତାର ଆଧାର ଲିଙ୍କ କରିବା ପାଇଁ। କିନ୍ତୁ ସେ ଯେହେତୁ ଗର୍ଭବତୀ ଥିଲା, ଆଧାର ଲିଙ୍କ କଲା ବେଳକୁ ଯାହା ଏବେ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି ସବୁ। ତ ସେଇ ସମୟ ଭିତରେ ତାର ଗର୍ଭ ଯନ୍ତ୍ରଣା ହେବାରୁ ସିଏ କହୁଛି କି ସେ ସେଇଠି ଗୋଟେ ପିଲା ଜନ୍ମ କଲା। ଜନ୍ମ କଲା ଯେତେବେଳେ ଏକଥା ବି କହୁଛି ଯେ ସେ ଗୋଟେ ଝିଅ ମଧ୍ୟ ଜନ୍ମ କରିଛି। କିନ୍ତୁ ସେଇ ଯେଉଁ ଝିଅଟା ଯେତେବେଳେ ଜନ୍ମ ହେଲା, ତା ପାଖରେ ଆଉ ଗୋଟେ ମହିଳା ଯିଏକି ଥିଲା, ସେ ତାକୁ ସେ ପ୍ରସବ କରାଇବାରେ ତାକୁ ସାହାଯ୍ୟ କରିଛି ସିଏ। କିନ୍ତୁ ସେ ମହିଳା ଜଣକୁ ସେ ଜାଣିନାହିଁ, ତାର ନାଁ କ'ଣ, ତାର ଘର କେଉଁଠି, ପୁରା ସମ୍ପୂର୍ଣ୍ଣ ଏକୁ ଇଏ ଅଜ୍ଞ ଅଛି ସେ ବିଷୟରେ। ଏଇସବୁ ହେଇସାରିଲା ପରେ ସେ ସେଇ ଝିଅ ସହ ତାକୁ ଆମ୍ବୁଲାନ୍ସ ଡାକିକି ଗେଲପୁର ହସ୍ପିଟାଲକୁ ନେଲା। ନେଇସାରିଲା ପରେ ପୁଣି ସେ କହୁଛି, ଯେହେତୁ ଗେଲପୁର ହସ୍ପିଟାଲରେ ମୋତେ କହିଲେ କି ନା ଆପଣ କଟକ ନେଇକି ଯାଆନ୍ତୁ, ସେ କଟକ ନେଇକି ଗଲା। କଟକ ନେଇକି କାଲି ସେ ଫେରିଛି ରାତିରେ। ରାତିର 7ଟା ବେଳେ ସେ ଆସିକି ଚରମ୍ପା ଷ୍ଟେସନ, 7ଟା ପୂର୍ବରୁ 4ଟା ବେଳୁ ଆସିକି ଚରମ୍ପାରେ ଓହ୍ଲେଇଛି। ଓହ୍ଲେଇ ସାରିଲା ପରେ ସେ ମହିଳା ଜଣକ ତା ଝିଅଟାକୁ ନେଇକି ଯାଇଛି, ୟାକୁ ଗୋଟେ ଟ୍ରଲିରେ ବସେଇ ଦେଇଛି। ସେ ଟ୍ରଲି ବାଲା ଆଣିକି ୟାକୁ ରାସ୍ତାରେ କେଉଁଠି, ସେ କହୁଛି କି ଚରମ୍ପା ଆଉ ବନ୍ତ ଛକ ମଝାମଝିରେ ଛାଡ଼ିଛି, କିନ୍ତୁ କେଉଁ ଜାଗାରେ ଛାଡ଼ିଛି ସେ ଜାଣିନାହିଁ। ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ତା ଆଲିଗେସନ୍ ଏଇଆ ହେଉଛି ଯେ ମୁଁ ଜନ୍ମ କରିଥିବା ପିଲାଟାକୁ ମୁଁ ଚିହ୍ନି ନାହିଁ, ଜଣେ ମହିଳା ମୋତେ ମୋ ଛୁଆଟାକୁ ଛଡ଼େଇ ନେଇଯାଇଛି ମୋ ପାଖରୁ, ମୋ ପିଲାଟାକୁ ମୋତେ ଦିଆଯାଉ। ଏଇଟା ହେଲା ତାର ଅଭିଯୋଗ।
ଇଏ ନେଇକି କାହାକୁ ଆପଣ ତାଙ୍କୁ ଯେଉଁ ସହାୟତା, କେଉଁ ପ୍ରକାର ସହାୟତା ଦେଲେ ଆଉ କେଉଁଠି ଅଭିଯୋଗ ହେଲା?
ଅଭିଯୋଗ ଆମ ସହାୟତା ହେଲା, ଦେଖନ୍ତୁ, ଆମେ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟରରେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ସେଥିରେ ଆମେ ୱାନ୍ ଷ୍ଟପ୍ ସେଣ୍ଟର ଆମର 24x7 hours କାମ କରୁଛି। ଆମ ପାଖକୁ ଯେତେବେଳେ ଗୋଟେ ମହିଳା ବା ଗୋଟେ ଝିଅଟିଏ ଯେତେବେଳେ ଆସୁଛି ଆମ ପାଖକୁ କୌଣସି ବି ପ୍ରକାର ଆଲିଗେସନ୍ ନେଇକି, ତ ସେତେବେଳେ ଆମେ ଦେଖୁଛୁ ତାର କେଉଁ ସହାୟତାଟା ଦରକାର। ଆମ ସେଣ୍ଟରରେ ଆମେ 5ଟା ସହାୟତା ଦେଉଛୁ, ଯେଉଁଟାକି ପୋଲିସ ସହାୟତା ଅଛି, ଆମର ମେଡ଼ିକାଲ ସହାୟତା ଅଛି, ଆମର ଲିଗାଲ ସହାୟତା ଅଛି, ଆଉ ଆମର ସାଇକୋସୋସିଆଲ କାଉନସେଲିଂ ଅଛି, ସେଲ୍ଟର ମଧ୍ୟ ଅଛି। ଯେତେବେଳେ ଆମକୁ ମ୍ୟାଡ଼ାମ୍ କାଲି ମ୍ୟାଡ଼ାମ୍ ଅରୁନ୍ଧତୀ ମ୍ୟାଡ଼ାମ୍ ନିଜେ ନେଇକି ଛାଡ଼ିଥିଲେ ଆମ ପାଖରେ, ଯେତେବେଳେ ଛାଡ଼ିଲେ ଆମେ ତାକୁ ସଙ୍ଗେ ସଙ୍ଗେ ସେଲ୍ଟର ଦେଲୁ, ତାକୁ ଖାଦ୍ୟ ବସ୍ତ୍ର ସମସ୍ତ ଦେଇକି ତାର ସମସ୍ତ ପ୍ରକାର କେୟାର ନେଇକି ଆମେ ରଖିଲୁ। ଆଉ ତାକୁ କାଉନସେଲିଂ କରିବାକୁ ଜାଣିବାକୁ ପାଇଲୁ ଯେ ଯେତେବେଳେ ତାର ଅଭିଯୋଗ ହେଉଛି ତାର ଜନ୍ମିତ ପିଲାଟାକୁ କିଏ ନେଇଯାଇଛି ଆଉ ସେ ପିଲା ରେସ୍କ୍ୟୁ ପାଇଁ ଚାହୁଁଛି। ତ ସେଥିପାଇଁ ଆମର ଯେହେତୁ ପୋଲିସ ସହାୟତା ରହିଛି, ଆମେ ନା ଭାବିଲୁ ଯେ ନା ଏ ଝିଅଟି ପାଇଁ ନିହାତି ପୋଲିସର ସହାୟତା ଆବଶ୍ୟକତା ଅଛି। ସେଥିପାଇଁ ତାକୁ ଆମେ ସାଙ୍ଗରେ ଧରିକି ଆସିକି ଆଇଆଇସିଙ୍କୁ ମିଟ୍ କଲୁ, ଆଉ ତାର କେମିତି ଏଫଆଇଆର୍ଟା ରୁଜୁ ହେବ, ଆଉ ଆଇଆଇସିଙ୍କ ସହାୟତାରେ ଆଉ ହେଉଛି ଆମର ଚାଇଲ୍ଡ ଲାଇନ୍ର ସହାୟତାରେ, ସମସ୍ତଙ୍କ ସହାୟତାରେ କେମିତି ମାଆଟି ତାର ଛୋଟ ପିଲାଟିକୁ ପାଇବ, ସେଥିପାଇଁ ଆମେ ଆସିଥିଲୁ।
ଘଟଣାର କିଛି ସତ୍ୟତା ଅଛି ବୋଲି ଆପଣ ଅନୁଭବ କଲେ କି?
କିଛି ଶୁଣନ୍ତୁ, କାଉନସେଲିଂ ଗୋଟେ ପ୍ରୋସେସ୍। ଗୋଟେ କାଉନସେଲିଂରେ ଆପଣ ଧରିପାରିବେନି, ତାର counselling time to time vary କରିବ। ଯେହେତୁ ସିଏ ଆମ ପାଖରେ ଏବେ ରହୁଛି, ଆମେ ତାକୁ ବର୍ତ୍ତମାନ ସିଏ ଗର୍ଭବତୀ ଯେହେତୁ ଥିଲା, ପିଲା ଜନ୍ମ କରିଛି, ତାର ମାନସିକ ଅବସ୍ଥା ବି ଠିକ୍ ନାହିଁ, ତାର ସ୍ୱାସ୍ଥ୍ୟ ବି ଠିକ୍ ନାହିଁ। ଫାଷ୍ଟ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଏଫଆଇଆର୍ଟା ଦେଲୁ, ଆମେ ଆମ ପାଖରେ ରଖିକି ତାକୁ ଖାଇବା ପିଇବା ତାର କେୟାର ଯତ୍ନ ଠିକ୍ସେ ନେବୁ, ତାପରେ ଆମେ ତାକୁ କାଉନସେଲିଂ କରିବୁ।
Thank you.